ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଦେଶାଗତ ପକ୍ଷୀଙ୍କର ସମାହାର। ଯୁଆଡ଼େ ଦେଖିବେ ଭଳିକି ଭଳି ପକ୍ଷୀ ଦଳ ଦଳ ହୋଇ ବିଚରଣ କରୁଛନ୍ତି। ତେବେ ଏଠାକାର ପ୍ରାକୃତିକ ପରିବେଶ ଓ ଜଳବାୟୁ ସହିତ ଭରପୁର ଖାଦ୍ୟରେ ଆକର୍ଷିତ ହୋଇ ଦେଶ ତଥା ବିଦେଶରୁ ଛୁଟିଆସୁଛନ୍ତି ବିରଳ ପକ୍ଷୀ। ଆଉ ଏହି ପକ୍ଷୀମାନଙ୍କୁ ଦେଖି ଏବେ ବେଶ୍ ଖୁସି ହେଉଛନ୍ତି ସୁବର୍ଣ୍ଣପୁରର ପକ୍ଷୀପ୍ରେମୀ। ତେବେ ଶୀତ ଋତୁରେ ଏହି ପକ୍ଷୀମାନଙ୍କର ଆଗମନ ଓ ସମାହାରକୁ ନେଇ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ, ଯାହାକି common merganser, ruddy shelduck, red crested pochard, black bellied tern, rosy starling, Pallas's gull, black headed gull, paradise flycatcher, Indian pitta ଆଉ ରିଭର ଲାପବିଙ୍କ ଭଳି ବିଭିନ୍ନ ପକ୍ଷୀ ସୁବର୍ଣ୍ଣପୁର ଜିଲ୍ଲାରେ ସମାଗମ ହୋଇଛନ୍ତି। ଏପରିକି ଜଳଚର ପକ୍ଷୀ କୁହନ୍ତୁ କି ସ୍ଥଳଚର, ସବୁ ପ୍ରଜାତିର ପକ୍ଷୀ ଦଳ ଦଳ ହୋଇ ବିଚରଣ କରୁଛନ୍ତି। ଯେଉଁ ପକ୍ଷୀଗୁଡ଼ିକ କି ଓଡ଼ିଶାର କେବଳ ସୁବର୍ଣ୍ଣପୁରରେ ହିଁ ଦେଖାଯାଇଥାଏ। କାହିଁକିନା ସୁବର୍ଣ୍ଣପୁର ଜିଲ୍ଲାର ଅନୁକୂଳ ପାଣିପାଗ ଏହି ପକ୍ଷୀଙ୍କୁ ସୁହାଉଥିବାରୁ ଧୀରେ ଧୀରେ ସୁବର୍ଣ୍ଣପୁର ଜିଲ୍ଲାରେ ବିରଳ ପ୍ରଜାତିର ପକ୍ଷୀ ସଂଖ୍ୟା ବଢ଼ି ବଢ଼ି ଯାଉଥିବା ପକ୍ଷୀପ୍ରେମୀମାନେ ପ୍ରକାଶ କରିଛନ୍ତି।
ସୁବର୍ଣ୍ଣପୁରର ଆମର ଯେନ୍ ହାବିଟେଟ୍ ରହିଛି, ବିସ୍ତୀର୍ଣ୍ଣ ଜଳରାଶି ମହାନଦୀ ଆଉ ତେଲ ନଦୀ ରହିଛି, ଯେନ୍ ବିଭିନ୍ନ ପ୍ରକାରର ମାଇଗ୍ରେଟରୀ ବାର୍ଡ଼ସ୍ ଗୁଡ଼ାକ ୱିଣ୍ଟର ଆରମ୍ଭ ହେଲେ ଦେଖାଯାଏସନ୍। ଆମର ମିଡ଼୍ ନଭେମ୍ବରରୁ ମିଡ଼୍ ମାର୍ଚ୍ଚ ତକ୍ ଆମେ ଏଇନେ ରେକର୍ଡ଼ କରସୁଁ। ବିଗତ ଦିନରେ ବି ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ରେକର୍ଡ଼ ହେଇଛନ୍। ଏ ବର୍ଷ ବି ବହୁତ ବଢ଼ିଆରେ ମାଇଗ୍ରେଟରୀ ବାର୍ଡ଼ସ୍ ମାନଙ୍କର ଦେଖାଯାଉଛି। ଆମର ସୋନପୁରର ମୁଖ୍ୟ ଆକର୍ଷଣ ଯେନ୍ଟା ରହିଛି କମନ୍ ମର୍ଗାନସେଟ୍ ଡକ୍ଟା, ଯେନ୍ମାନେ କି ନର୍ଥ ଆମେରିକା ଆଉ ଇଷ୍ଟ ୟୁରୋପରୁ ମାଇଗ୍ରେଟ୍ କରସନ୍, ସେମାନଙ୍କର ବହୁତ ଭଲ୍ ସାଇଟିଂ ହେଉଛି ସୋନପୁରରେ। ଏ ବର୍ଷ ବି ହେଉଛି, ବିଗତ 5 ବର୍ଷ ହେଲା ହେଉଛି। ଆଉ ଓଡ଼ିଶାର କେବଳ ସୋନପୁରରେ ହିଁ ଏ ବାର୍ଡ଼ଟା ଦେଖାଯାଏସନ୍, ଯାହାକୁ ଦେଖବାର୍ ଲାଗି ଆମର ପକ୍ଷୀପ୍ରେମୀମାନଙ୍କର ଭିତରେ ଗୋଟେ ଉତ୍କଣ୍ଠା ରହୁଛେ। ସେମାନେ ଓଡ଼ିଶାରୁ ବିଭିନ୍ନ ଜାଗାରୁ, ଓଡ଼ିଶା ବାହାରୁ ମଧ୍ୟ ପକ୍ଷୀପ୍ରେମୀ ଆସିକି ଇ ସିଜନ୍ରେ ବି ଦେଖିକି ଯାଇସାରିଲେନ। ତାର ବାହାରେ ଅନ୍ୟ ମାଇଗ୍ରେଟରୀ ଡକ୍ସ ଭିତରେ ହେଲା ଆମର ନର୍ଦର୍ନ ପିଣ୍ଟେଲ୍, ରେଡ଼୍ କ୍ରେଷ୍ଟେଡ଼ ପୋଚାର୍ଡ଼ ଆଉ ରଡ଼ି ସେଲଡକ୍, ଏମିତି ବ୍ଲାକ୍ ଆମର ବ୍ଲାକ୍ ଷ୍ଟର୍କ, ଏଇ ଟାଇପ୍ର ବାର୍ଡ଼ସ୍ ଗୁଡ଼ାକ ସୋନପୁରରେ ଆମେ ରେକର୍ଡ଼ କରୁଛୁ। ଆଉ ସୋନପୁରର ବାର୍ଡ଼ିଂ ପୋଟେନ୍ସିଆଲ୍କେ ଦେଖିକିରି ଅନୁମାନ କରାଯାଉଛି ଆଗାମୀ ଦିନରେ ବି ଆହୁରି ଟୁରିଷ୍ଟ ବି ସୋନପୁରକେ ଆସିବେ ଆଉ ଟୁରିଜିମ୍ ପୋଟେନ୍ସିଆଲ୍ ବି ନିଶ୍ଚିତ ଭାବରେ ଆଗକେ ବଢ଼ବା।
ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ମାତ୍ରାରେ ଭରି ରହିଛି ନଦୀ, ନାଳ ଏବଂ ଜଙ୍ଗଲ। ବିଶେଷ କରି ମହାନଦୀ ଓ ତେଲ ନଦୀର ସଙ୍ଗମସ୍ଥଳ ସହିତ ଜିଲ୍ଲାରେ ରହିଛି ଅନେକ ବଡ଼ ବଡ଼ ପୁଷ୍କରିଣୀ। ତେଣୁ ଏହିପରି ସ୍ଥାନଗୁଡ଼ିକ ବିଦେଶାଗତ ପକ୍ଷୀମାନଙ୍କୁ ବେଶ୍ ସୁହାଉଛି। ଫଳରେ ଜିଲ୍ଲାକୁ ପକ୍ଷୀଙ୍କର ଆଗମନ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଏହି ପକ୍ଷୀମାନଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷା ଦେବା ଅତି ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।